ଭାରତୀୟ ପରମ୍ପରା ସବୁବେଳେ ମହତ୍ତ୍ୱ ରହିଛି। ଆମ ଜୀବନରେ ମା, ବାପା, ଗୁରୁ ପରେ ବନ୍ଧୁ ବା ସାଙ୍ଗମାନଙ୍କୁ ସବୁଠାରୁ ବଡ଼ ସ୍ଥାନ ଦିଆଯାଇଛି। ଯେବେ ବି ବନ୍ଧୁ ବା ସାଙ୍ଗମାନଙ୍କର କଥା ଉଠେ, ଲୋକମାନେ ଦ୍ୱାପର ଯୁଗର କୃଷ୍ଣ ଆଉ ସୁଦାମାଙ୍କ ବନ୍ଧୁତ୍ୱକୁ ସବୁବେଳେ ମନେ ପକାନ୍ତି। ଭୁଲୁ ନଥିଲେ କୃଷ୍ଣ ଆଉ ସୁଦାମାଙ୍କର ବନ୍ଧୁତାକୁ। ସୁନ୍ଦରତା କାହିଁକି ମିଳିଲା ବନ୍ଧୁତା ସମ୍ପର୍କକୁ? ଏହା ଗୋଟିଏ ପ୍ରଚଳିତ କାହାଣୀ। କାହାଣୀ ମାଧ୍ୟମରେ ବୁଝାଯାଇପାରେ। କୃଷ୍ଣ ସୁଦାମା ଭଳି ହେବା ଆଜିର ଯୁଗରେ କଷ୍ଟକର କାର୍ଯ୍ୟ ହୋଇଥାଏ। ଯଦି ମିଳିଯାଏ କିଛି ଏମିତି ତ ସୌଭାଗ୍ୟର କଥା। ଗୋଟିଏ ମହଲର ରାଜା ତ ଗୋଟିଏ ଘରର ଭୋକିଲା ଓ ଶୋଷିଲା। ତାପରେ ବି ବନ୍ଧୁତା ଏମିତିକି କହିବା କଠିନ କାର୍ଯ୍ୟ ହେଇଥାଏ। ନା ବେଶଭାବ ନା କୌଣସି ଭାବନା, କେବଳ ଭଲ ପାଇବା ଆଉ ଭଲ ପାଇବା, ନା ଗରିବ ନା ଧନୀ। କୃଷ୍ଣ ସୁଦାମା ଗୋଟିଏ ହିଁ କଥା। ଆଜିର ଯୁଗରେ ଏମିତି ଭାବିବା ବି କଷ୍ଟ କାର୍ଯ୍ୟ ହୋଇଥାଏ। କୃଷ୍ଣ ସୁଦାମା ସାଥିରେ ଖେଳକୁଦ, ସାଥିରେ ହସୁଥିଲେ, ସାଥିରେ କାନ୍ଦୁଥିଲେ। କିନ୍ତୁ ଆଜିର ଯୁଗରେ ଟିକେ ସମୟ ସାଥିରେ ହେବା ବି ବହୁତ ବଡ଼ କଥା। ସୁଦାମା ଗରିବ ବ୍ରାହ୍ମଣ ଥିଲେ। ପିଲାଙ୍କ ପେଟ ପୂରାଇ ପାରିବେ ଏତେ ବି ପଇସା ନଥିଲା। ସୁଦାମାଙ୍କର ସ୍ତ୍ରୀ କହିଲେ, ଯେତେ ହେଲେ ବି ଆମେ ଭୋକିଲା ରହିଲେ ବି ପିଲାଙ୍କ ପେଟ ପୂରେଇବା। ଏତିକି କହିତେ କହିତେ ଆଖିରୁ ଲୁହ ଝରି ଆସେ। ସୁଦାମାକୁ ବହୁତ ଦୁଃଖ ହେଲା। ସେ କହିଲେ, କ'ଣ କରିପାରିବି? କାହା ପାଖକୁ ମାଗିବାକୁ ଯାଇପାରିବି? ସ୍ତ୍ରୀ ସୁଦାମା ପାଖକୁ ଯାଇ କହିଲେ, ଆପଣ ବହୁତ ଥର କୃଷ୍ଣଙ୍କର କଥା କହିଛନ୍ତି। ଆପଣ ତାଙ୍କ ସହିତ ବନ୍ଧୁତା ରହିଛି। ଏମିତି କହୁଛ, ଦ୍ୱାରିକାର ରାଜା ସେ, ସେଠାକୁ କାହିଁକି ଯାଉନାହଁ? ସେଠାକୁ ଯାଅନା, କିଛି ମାଗିବାକୁ ପଡ଼ିବନି। ସ୍ତ୍ରୀଙ୍କର କଥା ଠିକ୍ ଲାଗିଲା। ସୁଦାମା ଦ୍ୱାରିକା ଯିବା ପାଇଁ ଠିକ୍ କଲେ। ସ୍ତ୍ରୀଙ୍କୁ କହିଲେ, ଠିକ୍ ଅଛି, ମୁଁ କୃଷ୍ଣଙ୍କ ପାଖକୁ ଯିବି, କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ କ'ଣ ନେଇଯିବି? ସୁଦାମାଙ୍କର ସ୍ତ୍ରୀ କଳସୀରୁ କିଛି ଚାଉଳ ନେଇକି ଆସିଲେ। ଚିରି ଯାଇଥିବା କପଡ଼ାରେ ବାନ୍ଧିଦେଲେ। ସୁଦାମା ସେ ପୋଟଳିଟିକୁ ନେଇ ଦ୍ୱାରିକା ଯିବା ପାଇଁ ବାହାରିଗଲେ। ଦ୍ୱାରିକା ଦେଖି ସୁଦାମା ଆଶ୍ଚର୍ଯ୍ୟ ହେଇଗଲେ। ପୁରା ନଗର ସୁନା ଥିଲା। ଲୋକେ ବହୁତ ସୁଖୀ ଥିଲେ। ସୁଦାମା ପଚାରି ପଚାରି କୃଷ୍ଣଙ୍କର ମହଲରେ ପହଞ୍ଚିଗଲେ। ଦ୍ୱାରପାଳ ସାଧୁ ଭଳିଆ ଲାଗୁଥିବା ସୁଦାମାଙ୍କୁ ପଚାରିଲେ, ଏଠାରେ କ'ଣ କାମ? ସୁଦାମା ଉତ୍ତର ଦେଲେ, କୃଷ୍ଣଙ୍କୁ ଦେଖା କରିବି। ସିଏ ମୋ ବନ୍ଧୁ। ଯାଇକି କୁହନ୍ତୁ କି ସୁଦାମା ଆପଣଙ୍କୁ ଦେଖା କରିବାକୁ ଆସିଛି। ଦ୍ୱାରପାଳ ସୁଦାମାର ବସ୍ତ୍ର ଦେଖି ହସିଲା। ସିଏ ଯାଇ କୃଷ୍ଣ ଭଗବାନଙ୍କୁ କହିଲେ କି ସୁଦାମା ନାମ ଜଣେ ବ୍ୟକ୍ତି ଆପଣଙ୍କୁ ଦେଖା କରିତେ ଆସିଛି। ସୁଦାମା ନାମ ଶୁଣି କୃଷ୍ଣ ଠିଆ ହେଇଗଲେ। ସୁଦାମା ଦେଖା କରିବା ପାଇଁ ଦୌଡ଼ିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଦେଖୁଥିଲେ। କୋଉଠି ଏ ରାଜା କୃଷ୍ଣ, କୋଉଠି ଏ ସାଧୁ ସୁଦାମା। ସୁଦାମାଙ୍କୁ ମହଲକୁ ନେଇକି ଗଲେ। ଗୁରୁକୁଳର କଥା ମନେ ପଡ଼ିଗଲା। ସେ ବହୁତ କଥାବାର୍ତ୍ତା କଲେ। କୃଷ୍ଣଙ୍କ ସମ୍ପତ୍ତି ଦେଖି ସୁଦାମାଙ୍କୁ ଲାଜ ଲାଗିଲା। ସୁଦାମା ଚାଉଳ ପୋଟଳିଟିକୁ ଲୁଚେଇବାକୁ ଲାଗିଲେ। କୃଷ୍ଣ କିନ୍ତୁ ଚାଉଳ ପୋଟଳିଟିକୁ ଛଡ଼େଇ ନେଲେ। ଚାଉଳ ବାହାର କଲେ, ଖାଇ ଖାଇକି କହିଲେ, ଏମିତି ଅମୃତ ଭଳି ସ୍ୱାଦ ଆଉ କେହି ଦେଇନାହିଁ। ଦୁଇ ଜଣ ଖାଇବା ପାଖରେ ବସିଲେ। ସୁନା ଥାଳିରେ ଖାଇବା ପରଷାଗଲା। ସୁଦାମା ହୃଦୟ ଭରିଗଲା ଏସବୁ ଦେଖିକି। ତାକୁ ମନେ ପଡ଼ିଗଲା କି ଘରେ ପିଲାମାନେ ପେଟପୂରା ଖାଇବା ମିଳିନଥିବ। ସୁଦାମା 2 ଦିନ ସେଠି ରହିଲେ। କୃଷ୍ଣଙ୍କୁ କିଛି ମାଗିପାରିଲେ ନାହିଁ। 3 ଦିନ ବେଳକୁ ଘରକୁ ଯିବା ପାଇଁ ବାହାରିଲେ। ସୁଦାମାଙ୍କୁ କୃଷ୍ଣ ଆଲିଙ୍ଗନ କଲେ। ଆଉ କିଛି ବାଟ ପର୍ଯ୍ୟନ୍ତ ଛାଡ଼ିବାକୁ ଗଲେ। ଘରକୁ ଯିବା ଆଗରୁ ସ୍ତ୍ରୀଙ୍କର କଥା ଚିନ୍ତା କଲେ। ଘରକୁ ଗଲେ ସ୍ତ୍ରୀ ପଚାରିଲେ, କ'ଣ ଆଣିଛ? କ'ଣ ଉତ୍ତର ଦେବି? ସୁଦାମା ଘରେ ପହଞ୍ଚିଲେ। କୋଡ଼ିଆଟି ଆଉ ଦେଖାଗଲା ନାହିଁ। ଗୋଟିଏ ସୁନ୍ଦର ଘରୁ ସୁଦାମାଙ୍କ ସ୍ତ୍ରୀ ବାହାରିଲେ। ସୁନ୍ଦର କପଡ଼ା ପିନ୍ଧିଥିଲେ। ସ୍ତ୍ରୀ ସୁଦାମାଙ୍କୁ କହିଲେ, ଦେଖିଲ ତ କୃଷ୍ଣଙ୍କ ପ୍ରତାପ। ଗରିବ ଚାଲିଗଲା, କୃଷ୍ଣ ଆମର ସବୁ ଦୁଃଖ ଦୂର କରିଦେଲେ। ସୁଦାମା କୃଷ୍ଣଙ୍କର ପ୍ରେମ ମନେ ପଡ଼ିଲା। ଆଖିରୁ ଖୁସିର ଲୁହ ବାହାରି ଆସିଲା। ସତ ପ୍ରେମରେ ଉଚ୍ଚ ନୀଚ କିଛି ଦେଖାଯାଏ ନାହିଁ, ନା ଧନୀ ଗରିବ ଦେଖାଯାଏ। ଆଜି ଏଥିପାଇଁ ଏତେ ଯୁଗ ପରେ ବି କୃଷ୍ଣ ସୁଦାମା ବନ୍ଧୁତ୍ୱ ସତ ବନ୍ଧୁ ପ୍ରେମର ପ୍ରତୀକ ରୂପରେ ମନେ ପକାନ୍ତି। Always part of life friends. ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।